ଦୁମାଡିହି ଛକ ଜଙ୍ଗଲରେ ବୟସ୍କଙ୍କର ମୃତଦେହକୁ ଉଦ୍ଧାର କଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ। ପରିବାର ତରଫରୁ ହତ୍ୟା ଅଭିଯୋଗ। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ହତ୍ୟାକାଣ୍ଡ, ପାରିବାରିକ ହିଂସା, ଜମିଜମା ଗଣ୍ଡଗୋଳ ବୃଦ୍ଧି ପାଉଛି। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୋଲିସ ସର୍କଲ ଅନ୍ତର୍ଗତ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ଦୁମାଡିହି ଛକ ବୁଦା ମଧ୍ୟରେ ଏକ ବୟସ୍କ ମୃତଦେହକୁ ପୋଲିସ ଶୁକ୍ରବାର ସକାଳ ସମୟରେ ଉଦ୍ଧାର କରିଥିବାର ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଦୁମାଡିହି ଗ୍ରାମର ନିରଞ୍ଜନ ଗିରି, ବୟସ 55। ଗତ 3/9/2020 ସନ୍ଧ୍ୟାରେ ଦୁମାଡିହି ହାଟକୁ ଆସି ଘରକୁ ଫେରି ନଥିଲେ ବୋଲି ମୃତକଙ୍କ ଭାଇ ବଳରାମ ଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଥିନେଇ ଥାନାରେ ଏକ ମାମଲା 106/2020 ରୁଜୁ ହୋଇଛି। ଆଜି ସକାଳୁ ମୃତକକୁ ବୁଦାମୂଳ ପଥର ପାରେ ମୁହଁ ମୋଡ଼ି ପଟେଇ ହୋଇ ପଡ଼ି ଦେଖି କେହି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତକକୁ ପଞ୍ଚନାମା କରିବା ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ପୂର୍ବରୁ ଜମିବାଡ଼ି ଗଣ୍ଡଗୋଳକୁ ନେଇ ତିକ୍ତତା ଥିଲା ଏବଂ ଏଥିରେ ଦୁଇ ଜଣଙ୍କୁ ସନ୍ଦେହ କରାଯାଉଛି। ପୋଲିସ ଛାନଭିନ କରୁଛି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ ତପନ କୁମାର ଦନପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।